ଜୟ ହିନ୍ଦ। +3ର ଆଡ଼ମିସନ୍ ସରିଯାଇଥିଲେ ମଧ୍ୟ ଆହୁରି କିଛି ଆଡ଼ମିସନ୍ ବାକି ଅଛି ଏବଂ ଯେଉଁମାନେ ବି ଆଡ଼ମିସନ୍ କରିସାରିଛନ୍ତି ଏବଂ ଯେଉଁମାନେ ବି ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତାଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଏଇ ସ୍ଲାଇଡ୍ ଅପ୍କୁ ନେଇକି। ତ ତାଙ୍କର ଯଦି ମନ ପସନ୍ଦର କଲେଜରେ ଯଦି ତାଙ୍କର ସିଲେକ୍ସନ୍ ହୋଇନାହିଁ, ତ ତାଙ୍କ ମନରେ ବହୁତ ହି ସାରା ପ୍ରଶ୍ନ, ଯେମିତିକି ସାର୍, ମୋର 3 ନମ୍ବର ଅପସନ୍ରେ ହେଇଛି କି ସାର୍, ମୋର 5 ନମ୍ବର ଅପସନ୍ ହେଇଛି, ମୁଁ କେମିତି 1 ନମ୍ବର କି 2 ନମ୍ବର ଅପସନ୍କୁ ସ୍ଲାଇଡ୍ ଅପ୍ କରିପାରିବି? ମୁଁ ଯଦି ସ୍ଲାଇଡ୍ ଅପ୍ କରୁଛି, ତାହେଲେ କିଛି ପ୍ରୋବ୍ଲେମ୍ ଅଛି କି? ସ୍ଲାଇଡ୍ ଅପ୍ ଯଦି ମୁଁ କରିବି, ତାହେଲେ ମୁଁ କିପରି କରିବି? ଯଦି ମୁଁ ସ୍ଲାଇଡ୍ ଅପ୍ କରୁଛି, ତାହେଲେ ମୋର ହେବାର ଚାନ୍ସେସ୍ କେତେ? ଏବଂ ମୁଁ ଯଦି ସ୍ଲାଇଡ୍ ଅପ୍ କରୁଛି, ତାହେଲେ ମୋତେ କେତେ ଟଙ୍କା ଲାଗିବ ବା ମୋ ପାଖରେ କିଛି ଅଧିକା ଟଙ୍କା ମୋ ପାଖରେ କିଛି ନେବେ କି? ତ ଏମିତି ସାରା ସ୍ଲାଇଡ୍ ଅପ୍କୁ ନେଇକି ବହୁତ ହି ସାରା ପ୍ରଶ୍ନରେ ମୋ କମେଣ୍ଟ ବକ୍ସଟି ଭରି ପଡ଼ିଛି। ତ ସମସ୍ତଙ୍କୁ ପ୍ରାୟ ସେପରି ଭାବରେ ଯଦି ଉତ୍ତର ଦେବା ମୁଁ ଭାବିଲି ସମ୍ଭବ ନୁହେଁ। ତେଣୁ ଏଇ ସ୍ଲାଇଡ୍ ଅପ୍କୁ ନେଇକି ସେପାରେଟ୍ ଭିଡ଼ିଓ ମୁଁ ଏବେ କରିଦେଉଛି। ତ ଆଜିର ଟପିକ୍ରେ ଆମେ ସ୍ଲାଇଡ୍ ଅପ୍ ବିଷୟରେ ଡିସ୍କସନ୍ କରିବା। ତେଣୁ ଏଇ ସ୍ଲାଇଡ୍ ଅପ୍ ଉପରେ ଯାହା ବି ଯଦି କାହାର ବି ଯଦି କିଛି ଡାଉଟ୍ ଅଛି, ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପୁରାପୁରି ଭଲ ଭାବରେ ଦେଖିବେ, ଯାହାଫଳରେ ସେମାନେ ଏଇ ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ ଏକଦମ ଭଲ ଭାବରେ ବୁଝିଯିବେ। ମୁଁ 100% ଗ୍ୟାରେଣ୍ଟି ଦେଇଛି, ଯଦି ଜଣେ ଷ୍ଟୁଡେଣ୍ଟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଛନ୍ତି। ଠିକ୍ ଅଛି, ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ଏପରି +2, +3ର ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ବିଭିନ୍ନ କ୍ଲାସ୍, ଅର୍ଥାତ୍ ଆଗକୁ ଆମର +3ର ମଧ୍ୟ ବିଭିନ୍ନ କ୍ଲାସ୍ ହେବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବା ସହିତ ଆଜିର ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ହେଲ୍ପଫୁଲ୍ ହେବ, ତାହେଲେ ପିଲାମାନେ କ'ଣ କରିବ ନା ଗୋଟେ ସେୟାର କରିଦେଇଥିବ ସେଇ ସାଙ୍ଗମାନଙ୍କ ପାଖକୁ, ଯେଉଁ ସାଙ୍ଗମାନେ କି ତାଙ୍କର ମଧ୍ୟ ଏଇ ସ୍ଲାଇଡ୍ ଅପ୍କୁ ନେଇକି ଡାଉଟ୍ ଅଛି ଏବଂ ସିଏ ମଧ୍ୟ ତୁମକୁ କ'ଣ କରୁଥିବେ ନା ତୁମ ପାଖରୁ ଏମିତି କିଛି ଆଶା କରୁଥିବେ ଯେ ମୋ କେହି ସାଙ୍ଗ ମୋତେ କେହି ବୁଝି ପଟୁ। ତ ତୁମେ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ତାଙ୍କୁ ଥରେ ସେୟାର କରିଦେବ। ଠିକ୍ ଅଛି, ତ ଆଜିର ପ୍ରଥମ ଟପିକକୁ ଆମେ କ'ଣ ନେବା? ଯେଉଁ ସ୍ଲାଇଡ୍ ଅପ୍। ପିଲାମାନେ, ଯେଉଁ ସ୍ଲାଇଡ୍ ଅପ୍ଟି, ଏଇ ଯେଉଁ ସ୍ଲାଇଡ୍ ଅପ୍ର ଅର୍ଥଟା କ'ଣ ଆମେ ପ୍ରଥମ ବୁଝିବା। ବହୁତ ସାରା ପିଲାମାନେ ବୁଝିଥିବେ ଯେ ସ୍ଲାଇଡ୍ ଅପ୍ର ଅର୍ଥ କିନ୍ତୁ କ'ଣ, କିନ୍ତୁ ସ୍ଲାଇଡ୍ ଅପ୍ର ଅର୍ଥ ବହୁତ ସାରା ପିଲାମାନେ ବୁଝୁନଥିବେ। ତ ମୁଁ କହିଦେଉଛି, ସ୍ଲାଇଡ୍ ଅପ୍ ମାନେ କ'ଣ ନା ଆମେ ଉପରକୁ ଯିବା। ଆମେ ଉପରକୁ ଯିବା। ତାହେଲେ ଆମେ କ'ଣ ଉପରକୁ ଯିବା ନା ପିଲାମାନେ, କ'ଣ ହେଇଥାଏ ନା ଆମେ ଯେତେବେଳେ ଅନଲାଇନରେ ଆବେଦନ କରିଥାଉ, ତ ସେଇ ଆବେଦନ ସମୟରେ ଆମେ ବିଭିନ୍ନ କଲେଜ ଦେଇଥାଉ। ଆମେ 1 ନମ୍ବର କଲେଜରେ ଦେଇଥାଉ, 2 ନମ୍ବର କଲେଜ ଦେଇଥାଉ, 3 ନମ୍ବର କଲେଜ ଦେଇଥାଉ, 4 ନମ୍ବର କଲେଜ ଦେଇଥାଉ, ଠିକ୍ ଅଛି, ଏବଂ 5 ନମ୍ବର କଲେଜ ମଧ୍ୟ ଦେଇଥାଉ। ତ ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା, ହୁଏତ ସେଇ ପିଲାର କଟ୍ ଅଫ୍ ମାର୍କ ଟିକେ କମ୍ ଥିବ ବା ସେ ଟିକେ ନମ୍ବର କମ୍ ରଖିଥିବେ, ତାଙ୍କର ମନେକର 3 ନମ୍ବରରେ ତାଙ୍କର ସିଲେକ୍ସନଟା ହୋଇଗଲା। ଠିକ୍ ଅଛି, ଯଦି ତାଙ୍କର 3 ନମ୍ବରରେ ସିଲେକ୍ସନ୍ ହୋଇଛି କଲେଜ, ତ ସିଏ କ'ଣ କରିବେ? ତାଙ୍କର ଇଚ୍ଛା କ'ଣ ନା ତାଙ୍କର ଇଚ୍ଛା ସିଏ ଫାଷ୍ଟ କଲେଜରେ ପଢ଼ିବେ। ତ ଇଏ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ ସିଏ 3 ନମ୍ବରରୁ 2 ନମ୍ବରକୁ ଯାଇପାରିବେ କି 1 ନମ୍ବରକୁ ମଧ୍ୟ ସେ ଯାଇପାରିବେ। ତ ଇଏ ହେଉଛି ସ୍ଲାଇଡ୍ ଅପ୍। ଗୋଟେ ପିଲା 5 ନମ୍ବରରେ ତାର ସିଲେକ୍ସନ୍ ହେଇଛି। କେତେ ନମ୍ବର ହେଇଛି ତାର? 5 ନମ୍ବର ହେଇଛି। ତ ସିଏ 5 ନମ୍ବରରେ ସିଏ କ'ଣ ଡାଇରେକ୍ଟ 1 ନମ୍ବରକୁ ଯାଇପାରିବ ନା ସିଏ 5ରୁ 3କୁ ଯାଇପାରିବ କି 2କୁ ଯାଇପାରିବ? ତ ଏମିତିକା ସବୁ ହେଇଥାଏ, ଆମେ ଆକୁ ଡିସ୍କସନ୍ କରିବା। ଠିକ୍ ଅଛି, ତେଣୁ ବହୁତ ସାରା ପିଲାମାନଙ୍କର ଏଇ 3 ନମ୍ବର ଆଉ 5 ନମ୍ବର ହେଇଛି, ସେମାନେ ଚାହୁଁଛନ୍ତି ଯେ ଆମେ ଯିବୁ ଏବଂ ଯିବା କି ନାହିଁ। ଏବଂ ସ୍ଲାଇଡ୍ ଅପ୍ର ଟାଇମ୍ ମଧ୍ୟ ସେଇ 7ରୁ 11 ମଧ୍ୟରେ ଥିଲା, ଅର୍ଥାତ୍ ଆଜି ହେଇଗଲା 9 ତାରିଖ, ଆଉ ପିଲାମାନଙ୍କ ହାତରେ 9, 10, 11, ଆଉ ମାତ୍ର 3 ଦିନ ରହିଲା। ତେଣୁ ଯଦି ସ୍ଲାଇଡ୍ ଅପ୍ ସେମାନେ କରିବେ, ସେମାନେ ଟିକେ ମାଇଣ୍ଡ ସେଟଅପ୍ ଟିକେ କରିନେବେ। ଏବେ ଆମେ ବୁଝିବା ଯେ ସ୍ଲାଇଡ୍ ଅପ୍ ଆମେ କରିବା ନା କରିବା। ତ ଇଏ ଥିଲା ସ୍ଲାଇଡ୍ ଅପ୍ ପ୍ରକ୍ରିୟା। ଏବେ ଆମେ ବୁଝିବା ଆମେ ସ୍ଲାଇଡ୍ ଅପ୍ କରିବା ନା କରିବା ନାହିଁ। ପ୍ରଥମେ ତାକୁ ମାଇଣ୍ଡ ସେଟଅପ୍ କରିବା। ତ ମନେକର ଆମର ଏଇ 3 ନମ୍ବର କଲେଜରେ ହେଇଛି, କିନ୍ତୁ ଆମର ଇଚ୍ଛା ଥିଲା 1 ନମ୍ବର କଲେଜ। ଆମେ ଯଦି ଦେଖୁଛେ ଯେ 3 ନମ୍ବର କଲେଜରେ ବହୁତ ହି ଭଲ ତାର ଫେସିଲିଟି ମଧ୍ୟ ଅଛି, ଆମର ଯିବା ଆସିବା ସୁବିଧା ମଧ୍ୟ ଅଛି, ଆମେ ସେଠି ଏଷ୍ଟାବ୍ଲିଶ ହୋଇପାରିବା, ଆମେ ସେଠି ଆଡ଼ଜଷ୍ଟ କରିକି ଆମେ ସେଠି ଚଳିପାରିବା, ଆମେ ସେଠି କମ୍ଫର୍ଟ ହେଇପାରିବା। ବଟ୍ ଆମେ ଯଦି ଦେଖିବା ଯେ 3 ନମ୍ବର କଲେଜରେ ଏଇସବୁ ସୁବିଧା ନାହିଁ, ମୁଁ 1 ନମ୍ବରକୁ ଆସିବି, ତ ସେଇ କ୍ଷେତ୍ରରେ ପିଲାମାନେ 1 ନମ୍ବର କଲେଜକୁ ପଳେଇ ଆସିବା ଉଚିତ। ଯଦି ସେମାନେ ତାଙ୍କୁ ଯଦି ଲାଗୁଛି ଯେ ନାଇଁ, 3 ନମ୍ବର କଲେଜଟି ମୋ ମନ ପସନ୍ଦର କଲେଜ ନୁହେଁ, ଏଠାରେ ମୁଁ ପଢ଼ିପାରିବି ନାହିଁ, ତ ସିଏ କ'ଣ କରିବେ ନା ସିଏ 1 ନମ୍ବର କଲେଜକୁ ସେ ସ୍ଲାଇଡ୍ ଅପ୍ କରିବା ଦରକାର। ତ ସ୍ଲାଇଡ୍ ଅପ୍ ଯଦି କରିବେ, ପୁଣି କିପରି କରିବେ, ତାକୁ ଆମେ ଆଗକୁ ଡିସ୍କସନ୍ କରିବା। ଠିକ୍ ଅଛି। ଆଚ୍ଛା, ତ ଇଏ ହେଲା କ'ଣ ନା ସ୍ଲାଇଡ୍ ଅପ୍ର ପ୍ରୋସେସ୍ ଗଲା ଏବଂ କେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିବା ଉଚିତ, ଆମେ ତାକୁ ଡିସ୍କସନ୍ କଲୁ।
ତ ସ୍ଲାଇଡ୍ ଅପ୍ଟା କିପରି ହୁଏ, ଆମେ ଏବେ ଡିସ୍କସନ୍ କରିବା। ଯଦି ଗୋଟେ ପିଲା ସ୍ଲାଇଡ୍ ଅପ୍ କରିବ, ସେ ଯାଇକି କେଉଁଠୁ ଯାଇକି କରିବ? ସେ ସ୍ଲାଇଡ୍ ଅପ୍ କଲେ ପିଲାମାନେ, ତୁମେ ଯାଇକି ତୁମ ମୋବାଇଲରେ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବ। କେଉଁଠି ନା ମୁଁ 2 ଦିନ ତଳେ, ଏକ ଦିନ କି 2 ଦିନ ତଳେ ଗୋଟେ ଭିଡ଼ିଓ ଗୋଟେ ଛାଡ଼ିଥିଲି, କ'ଣ ଯେ how to download intimation letter। ଆମେ କିପରି ଭାବେ ଆମେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବା। କ'ଣ କହିଥିଲି ନା ପ୍ରଥମ ଷ୍ଟେପ୍ରେ ହେଉଛି ଆମେ ଆମ ଯେଉଁ କ୍ରୋମ୍ ବ୍ରାଉଜରରେ ଆମେ ସାମ୍ସକୁ ସର୍ଚ୍ଚ କରିବା। ତାପରେ ସାମ୍ସକୁ ସର୍ଚ୍ଚ କରିସାରିଲା ପରେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍କୁ ଗଲା ପରେ ସେଠି +3 ବା ଡିଗ୍ରୀ ମାରିବା। ତାକୁ ମାରି ସାରିଲା ପରେ ଆମ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ମାରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ମାରିଲା ପରେ ଆମର ଲଗ୍ଇନ୍ର ID ଦେବା ଏବଂ ID ସହ ପାସୱାର୍ଡ଼ ମଧ୍ୟ ଦେବା। ID password ଦେଇ ସାରିଲା ପରେ ଆମେ ଲଗ୍ଇନ୍ ହୋଇଯିବା। ତାପରେ ଆମ ଆଇଡ଼ିକି ସେଇଟା ପଳେଇଯିବ। ଆମ ଆଇଡ଼ିର ଉପରେ ଲେଖା ହେଇଥିବ ଯେଉଁ ତିନିଟା ଗାର ଥିବ, ଥ୍ରୀ ଲାଇନ୍, ଏଇ ଥ୍ରୀ ଲାଇନ୍ ଉପରେ ଆମେ କ୍ଲିକ୍ କରିଦେବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଆମକୁ ତିନିଟା ଅପସନ୍ ଆସିଯିବ। ଗୋଟେ ଆସିବ CAF, ଆଉ ଗୋଟେ ଆସିବ ଇଣ୍ଟିମେସନ୍ ଲେଟର୍, ଆଉ ଗୋଟେ ଆସିବ କ'ଣ ନା ସ୍ଲାଇଡ୍ ଅପ୍। ଏଇଠି ତମମାନଙ୍କର ଥିବ ସ୍ଲାଇଡ୍ ଅପ୍। ଏଇ ସ୍ଲାଇଡ୍ ଅପ୍କୁ ଆମେ କ୍ଲିକ୍ କରିଦେଲେ କ'ଣ ହେବ ନା ଆମେ ତାପରେ ଓକେ ଆସିବ, କନଫର୍ମ ଆସିବ। ତ ଖାଲି ଓକେ ଓକେ ଗୋଟେ ଆସିବ, ଠିକ୍ ଅଛି। ତୁମେ କନଫର୍ମ ହେଇକି ଓକେ ମାରିଦେଲେ ତୁମ ସ୍ଲାଇଡ୍ ଅପ୍ ସକ୍ସେସ୍ ଆସିଯିବ। କିଛି ବି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଏସବୁ ମୋବାଇଲରେ ମଧ୍ୟ ବହୁତ ହି ଭଲ ଭାବରେ ହେଇଯିବ, ଠିକ୍ ଅଛି। ଏହିପରି ଭାବରେ ଯିବ, ଠିକ୍ ଅଛି, ସ୍ଲାଇଡ୍ ଅପ୍ ଯିବ। ଆଚ୍ଛା, ତାପରେ ଏବେ ହଁ, ତ ଆମେ ସ୍ଲାଇଡ୍ ଅପ୍ ଗଲେ, ଯଦି ଗୋଟେ ପିଲା ସ୍ଲାଇଡ୍ ଅପ୍ କରୁଛି, ତାର ସ୍ଲାଇଡ୍ ଅପ୍ ତାର ବେଜିବାର ତାର ଚାନ୍ସେସଟା କେତେ ଅଛି? ତ ତାହା ପିଲାମାନେ ଫୁଲି ଡିପେଣ୍ଡ କରେ କେଉଁଠି ନା ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେଇ କଲେଜରେ ସିଟ୍, ଠିକ୍ ଅଛି, ସେଇ କଲେଜର ସିଟ୍ ଉପରେ ଏବଂ ତାଙ୍କ ଯେଉଁ କଟ୍ ଅଫ୍ ମାର୍କ, ତାଙ୍କର ଯେଉଁ ଅଛି, ସେଇ କଟ୍ ଅଫ୍ ମାର୍କ ଉପରେ ଡିପେଣ୍ଡ କରେ। କ'ଣ ନା ସ୍ଲାଇଡ୍ ଅପ୍ ତାଙ୍କର ସେଇ କଟ୍ ଅଫ୍ ମାର୍କ ଉପରେ ଡିପେଣ୍ଡ କରିଥାଏ। ତ ଯଦି ସେଇ କଲେଜର ତୁମ ରଖିଥିବା ନମ୍ବର ଅନୁସାରେ ସେଇ କଟ୍ ଅଫ୍ ଯଦି ପାଖାପାଖି ଯାଉଛି, ତାହେଲେ କ'ଣ ହେବ ନା ସେଇ କଲେଜରେ ହେବାର ସମ୍ଭାବନା ଅଛି। ମୁଁ ଆଗକୁ ମଧ୍ୟ ଡିସ୍କସନ୍ କରୁଛି, ଦେଖ। ତ ଆଉ ଗୋଟେ କଥା ଯେ ଆମେ ଆଚ୍ଛା, ଯେଉଁ ସ୍ଲାଇଡ୍ ଅପ୍ ଯଦି କରିବା, ତ ବହୁତ ସାରା ପିଲାମାନଙ୍କ ପ୍ରଶ୍ନ ଥିବ ଯେ ଆମର ଯେଉଁ ସ୍ଲାଇଡ୍ ଅପ୍ ସିନା ଆସୁଛି, କିନ୍ତୁ ସେଇଟା ମାରିଲାକୁ ଇନେବୁଲ୍ ହେଉନାହିଁ। କାରଣ ଦେଖ, ଆମ ସ୍ଲାଇଡ୍ ଅପ୍ର ନିୟମ ହେଉଛି କ'ଣ ନା ଆମେ ସ୍ଲାଇଡ୍ ଅପ୍ କରିବା, ବଟ୍ ଆମର ଏବେ ଯେଉଁଠି ସିଲେକ୍ସନ୍ ହେଇଛି, ଆମେ ସେଇଠି ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆମେ ସେଠି ଆଡ଼ମିସନ୍ କରିସାରିଲା ପରେ ଯାଇକି ଆମେ ସ୍ଲାଇଡ୍ ଅପ୍ କରିପାରିବା। ତ ଆଡ଼ମିସନ୍ କରିସାରିଲା ପରେ ଆମେ ଯେଉଁ କଲେଜରେ ଆମେ ଆଡ଼ମିସନ୍ ହେଲୁ, ସେଠି ଆମେ କ'ଣ କଲୁ ନା ସେଠି ଆମେ ସବୁ ଡକୁମେଣ୍ଟ ଦେଲୁ। ତ ସେମାନେ ତାକୁ ଡାଟା ଅପଡ଼େଟ୍ କରିବେ। ଡାଟା ଅପଡ଼େଟ୍ କରିସାରିଲା ପରେ ତୁମର ଏଠି ଆସିଯିବ ଯେ ନା ତୁମେ ଏଠି ଆଡ଼ମିସନ୍ ହେଇସାରିଛ। ସାମ୍ସକୁ ମଧ୍ୟ ଆସିଯିବ ନା ଏଇ ଷ୍ଟୁଡେଣ୍ଟ ଆଡ଼ମିସନ୍ ହୋଇଛନ୍ତି। ତ ଏବେ ସିଏ କ'ଣ କରିବେ ନା ସିଏ ତାଙ୍କୁ ତାଙ୍କର ଚେଞ୍ଜ କରିପାରିବେ, ସିଏ ତାଙ୍କର ଏବେ ସେ ସ୍ଲାଇଡ୍ ଅପ୍ କରିପାରିବେ। ତ ପ୍ରଥମେ ଆମକୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ବହୁତ ସାରା ପିଲାମାନେ 7 ତାରିଖରେ, 7 ତାରିଖରେ ତ ବହୁତ କମ୍ ଆଡ଼ମିସନ୍, 8 ତାରିଖ ବେଶୀ ଆଡ଼ମିସନ୍ ଥିଲା, ତାପରେ 9 ତାରିଖ ଆଜିର ଦିନରେ ମଧ୍ୟ ବହୁତ ଟିକେ ଅଧିକା ଆଡ଼ମିସନ୍ ଅଛି। ତେଣୁ ଯେଉଁମାନେ ଆଡ଼ମିସନ୍ ହେଇସାରିଛ, ତାଙ୍କ ପାଇଁ ଏଇ ଭିଡ଼ିଓଟି ସହିତ, ଯେଉଁମାନେ ହେଇନ ମଧ୍ୟ ତାଙ୍କ ପାଇଁ ଏଇ ଭିଡ଼ିଓ। ଆଚ୍ଛା, ତ ଆହୁରି ପିଲାମାନଙ୍କ ପ୍ରଶ୍ନ ଥିବ, ଯେଉଁମାନେ ତ ଆଡ଼ମିସନ୍ ହୋଇସାରିଥିବେ, ସେମାନେ ଜାଣିସାରିଥିବେ ଯେ ଆଡ଼ମିସନ୍ ଟାଇମ୍ରେ ଏବେ କୌଣସି ମନି ନେଉନାହାନ୍ତି, କୌଣସି ଟଙ୍କା ନେଉନାହାନ୍ତି, ଠିକ୍ ଅଛି। ମନେ ରଖିଥିବେ ପିଲାମାନେ, ଆଡ଼ମିସନ୍ ଟାଇମ୍ରେ କୌଣସି ବି ଟଙ୍କା ନେଉନାହାନ୍ତି। ବଟ୍ କିଛି କଲେଜରୁ ମଧ୍ୟ ଏମିତି ଅଛନ୍ତି ଯେ ସେମାନେ ଆଡ଼ମିସନ୍ ଟାଇମ୍ରେ ଟଙ୍କା ନେଉଛନ୍ତି। କାଲି ଗୋଟେ ପିଲା ମୋତେ ମେସେଜ୍ କରିକି କହିଥିଲେ, ଗୋଟେ ପିଲା ମୋତେ କମେଣ୍ଟରେ ମଧ୍ୟ, ଦୁଇଟା ପିଲା ହେଲା, ଦୁଇଟା ପିଲା ମୋତେ, ଜଣେ କହିଥିଲେ ମେସେଜରେ, ଜଣେ କହିଥିଲେ ମୋତେ କମେଣ୍ଟରେ କହିଥିଲେ ଯେ ତାଙ୍କ କଲେଜର ମନି ନିଆ ହୋଇଛି ବୋଲି। ତ ଯଦି ତାଙ୍କ କଲେଜରୁ ପିଲାମାନେ ମନି ନିଆ ହେଇଛି, ତ ସିଏ ତାଙ୍କ ପ୍ରଶ୍ନ ଯେ କ'ଣ ନା ଆମେ ଯଦି ସ୍ଲାଇଡ୍ ଅପ୍ ଯଦି କରୁଛୁ, ତାହେଲେ ଆମକୁ ପଇସା ମିଳିବ ନା ମିଳିବନି? ତ ମନି ତ ସେମିତି ନେବା କଥା ନୁହେଁ। ଯଦି ବି ସିଏ ନେଇଛନ୍ତି, ତ ତାର ଯେଉଁ ରସିଦ ଅଛି, ତ ସେଇ ରସିଦଟାକୁ ତୁମ ଯେଉଁ ତା ଯେଉଁ ରିସିପ୍ଟ, ତ ତାକୁ ରଖିଥିବ, ସେଇ ତାକୁ ହିଁ ଆମର ଭବିଷ୍ୟତରେ କାମରେ ଆସିବ ସ୍ଲାଇଡ୍ ଅପ୍ କରି ତାଙ୍କ କଲେଜ ଦେଖିକି ପୁଣି ମନି ହାତରେ ରିଫଣ୍ଡ କରିବା ପାଇଁ। ତେଣୁ ଆଡ଼ମିସନ୍ ଟାଇମ୍ରେ ଯେଉଁମାନେ ଆଡ଼ମିସନ୍ ହୋଇଥିବେ, ସେମାନେ ଜାଣିଥିବେ, don't worry, admission ଏବେ ପଇସା ନେଉନାହାନ୍ତି। ଏଇଟା ଗୋଟେ ନୂଆ ନିୟମ, ଗୋଟେ ବହୁତ ବଢ଼ିଆ ନିୟମ। ଯେହେତୁ ପିଲାମାନେ ସ୍ଲାଇଡ୍ ଅପ୍ କରୁଛନ୍ତି, ମନେକର ଗୋଟେ ପିଲା ସ୍ଲାଇଡ୍ ଅପ୍ ବେଳେ ପ୍ରଥମେ ଆଡ଼ମିସନ୍ ବେଳେ ପୁଣି ଏହା ଟଙ୍କା ଦେବ, ଫେର୍ ସ୍ଲାଇଡ୍ ଅପ୍ ବେଳେ ପୁଣି ଆସିବ ଆଙ୍କ ପାଖରୁ ପୁଣି ରିଫଣ୍ଡ କରିତେ, ତ ତାକୁ ବହୁତ ସାରା ହଇରାଣ ହେବା ପାଇଁ ପଡ଼ିବ ନା। ଯେତେବେଳେ ଫାଇନାଲ୍ ଆଡ଼ମିସନ୍, ଅର୍ଥାତ୍ ଯେତେବେଳେ ପୁରାପୁରି ଆମର ଯେତେବେଳେ ସ୍ଲାଇଡ୍ ଅପ୍ ସରିଗଲା, ଆଉ ସ୍ଲାଇଡ୍ ଅପ୍ ପ୍ରୋସେସ୍ ନାହିଁ। ଏବେ ଯିଏ ଯେଉଁଠି ସିଏ ସେଇଠି, ସେଇମାନେ ହିଁ କ'ଣ ଦେବେ ନା ସେତେବେଳେ ହିଁ ଟଙ୍କା ଦିଆଯିବ। ତ କିପରି ଭାବେ ଦିଆଯିବ, କେମିତି ଦିଆଯିବ, ତା ନେଇକି ଆଗକୁ ମଧ୍ୟ ଅପଡ଼େଟ୍ ଆସିବ, ଅନଲାଇନ୍ କି ଅଫଲାଇନ୍, ସେଠି ମଧ୍ୟ ଆମେ ଡିସ୍କସନ୍ କରିବା। Don't worry, ଖାଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେଇଥିବ, ଅପଡ଼େଟ୍ ଯାଇକି ତୁମ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ତାପରେ ଏବେ କଥା ରହୁଛି କ'ଣ ନା ଗୋଟେ ପିଲା ଏଠି ଉତ୍ତର ଦେଉଛି ଯେ ସାର୍, ମୁଁ ପ୍ରଥମେ 3 ନମ୍ବର କଲେଜରେ ମୋର ପଢ଼ିଲି, ମୋର ହେଲା ହେଇଛି, ଆଡ଼ମିସନ୍ ହେଇଛି, ମୁଁ 3 ନମ୍ବର କଲେଜରେ ଆଡ଼ମିସନ୍ ହୋଇଛି। ତାପରେ ମୁଁ ସ୍ଲାଇଡ୍ ଅପ୍ କରିଛି କେଉଁଠିକି? ମୁଁ 1 ନମ୍ବର କଲେଜକୁ ମୁଁ ସ୍ଲାଇଡ୍ ଅପ୍ କରିଛି। ମୋ ସ୍ଲାଇଡ୍ ଅପ୍ରେ ଲିଷ୍ଟ ମଧ୍ୟ ଆସିଯାଇଛି ଯେ ତୁମେ ସିଲେକ୍ସନ୍ ହୋଇଛ। ତ ସାର୍, ମୁଁ ଏବେ କ'ଣ କରିବି? ନା ସାର୍, ମୁଁ ଏବେ ଏଇ 1 ନମ୍ବର କଲେଜରେ ଆଡ଼ମିସନ୍ ହେବିନି, ମୁଁ ଏଇ ମୋର 3 ନମ୍ବର କଲେଜରେ ପଢ଼ିବି। ଏମିତି ଯଦି ତୁମେ କରିବା ପାଇଁ ଯଦି ଚାହୁଁଥିବ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଛ, ପୁରାପୁରି ସତର୍କ ହେଇଯିବ, ଜମା ବି ସେ ଭୁଲ କରିବ ନାହିଁ, ନହେଲେ ତୁମ ଗୋଟେ ବର୍ଷର ପରିଶ୍ରମ ଶୁଖାପୋଡ଼ାରେ ଯିବ। ଅର୍ଥାତ୍ ଏଇ କଥା କ'ଣ ନା ଆମେ ଯେଠି ଆମ ଥରେ ସ୍ଲାଇଡ୍ ଅପ୍ ପରେ ଯେଠି ସିଲେକ୍ସନ୍ ହେଇଛି, ଆମେ ସେଇଠି ଆଡ଼ମିସନ୍ ହେଇତେ ବାଧ୍ୟ। ଯଦି ମନେକର ଗୋଟେ ପିଲା କହିଲା ଯେ ସାର୍, ମୁଁ ସ୍ଲାଇଡ୍ ଅପ୍ କରିଛି, 1 ନମ୍ବର କଲେଜକୁ ମୁଁ ଚାହୁଁଛି, କିନ୍ତୁ 1 ନମ୍ବର କଲେଜରେ ମୋର ସିଲେକ୍ସନ୍ ହେଇନାହିଁ, ତ ସିଏ ସେଇ 3 ନମ୍ବର ହିଁ ପଢ଼ିବ, ତାର କିଛି ଅସୁବିଧା ନାହିଁ। ଯଦି ଥରେ 1 ନମ୍ବର କଲେଜରେ ସିଲେକ୍ସନ୍ ହୋଇଗଲା କି 2 ନମ୍ବର କଲେଜରେ ସିଲେକ୍ସନ୍ ହେଇଗଲା, କି ଗୋଟେ ପିଲା 5 ନମ୍ବର ଥିଲା, ତାର 3 ନମ୍ବରକୁ ଆସିଲା, 3 ନମ୍ବର କଲେଜରେ ତାର ସିଲେକ୍ସନ୍ ହୋଇଗଲା, ତାର ଯେତେ ନମ୍ବର କଲେଜ ତାର ସିଲେକ୍ସନ୍ ହୋଇଛି, ସେ ସେତେ ନମ୍ବର କଲେଜରେ ପଢ଼ିତେ ବାଧ୍ୟ। ଯଦି ସେଇ କଲେଜରେ ସେ ଯଦି ନ ଆଡ଼ମିସନ୍ ହେଉଛନ୍ତି, ତ ଏଇ କଲେଜରେ ତ ତାଙ୍କର ଆଡ଼ମିସନ୍ ହୋଇପାରିବ ନାହିଁ, ସେ ତ ଆସିଲେନି, ତା ସହିତ ଏଇ କଲେଜରେ ମଧ୍ୟ ତାର ନାଁ କଟିଯିବ। କାରଣ ସାମ୍ସର ନିୟମ, ଅର୍ଥାତ୍ ସ୍ଲାଇଡ୍ ଅପ୍ର ନିୟମ ଅନୁଯାୟୀ କ'ଣ ଅଛି ନା ଯେତେବେଳେ ଗୋଟେ ପିଲାଟା ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହେଉଛନ୍ତି, ତ ଏଇ କଲେଜରେ ତାଙ୍କର ଯେଉଁ ନାଁ ଥିଲା ସେଇଟା କଟିଯିବ, ଆପେ ଆପେ ସେଇଟା କଟିଯିବ, କ୍ୟାନସଲ୍ ହେଇଯିବ। ତେଣୁ ତୁମେ ଏଠି ବି ଆଡ଼ମିସନ୍ ହେବନି, ଏଠି ବି ଆଡ଼ମିସନ୍ ହେବନି, ତାହେଲେ କେଉଁଠି ହେବ? ଗୋଟେ ବର୍ଷ ଅପେକ୍ଷା କରିବ, ଆର ବର୍ଷ ଯେତେବେଳେ +3 ଆଡ଼ମିସନ୍ ହେବ ସେତେବେଳେ ଅପେକ୍ଷା କରିବ। ତେଣୁ ଯଦି ତୁମେ ସ୍ଲାଇଡ୍ ଅପ୍ କରିବା ପାଇଁ ଯଦି ଚାହୁଁଛ, ଯଦି ତୁମର ଯଦି କରିବ, ବହୁତ ସାରା ପିଲାଙ୍କର। ଆଚ୍ଛା, ଆମେ ଏବେ ପୁରାପୁରି ସେ ମେନ୍ ଟପିକ୍ଟାକୁ ଆସିଯିବା ଯେ ଯେଉଁ ପିଲାମାନେ କହୁଛନ୍ତି ଯେ ସାର୍, ମୋର 3 ନମ୍ବରରେ ଅଛି କି ମୋର 5 ନମ୍ବରରେ ଅଛି, ମୁଁ 1 ନମ୍ବର କି 2 ନମ୍ବର କଲେଜକୁ ଯାଇପାରିବି କି ନାହିଁ? ତ ମୁଁ ଯେପରି କହିଲି, ଏହା ଟୋଟାଲି ସେଇ କଲେଜର ସିଟ୍ ଆଉ କଟ୍ ଅଫ୍ ମାର୍କ ଉପରେ ନିର୍ଭର କରେ। ଯଦି ତୁମେ 3 ନମ୍ବର କଲେଜରେ ଅଛ, ତ ତୁମର 1 ନମ୍ବର କଲେଜକୁ ଯିବାର ସମ୍ଭାବନାଟା ଅଛି। କିନ୍ତୁ ଯଦି ତୁମର ଯଦି ତାଙ୍କର ସିଟ୍ ଯଦି ବଳୁଥିବ କି ତାଙ୍କର ଯଦି କଟ୍ ଅଫ୍ ଯଦି ଆଖପାଖ ଯଦି ଯାଉଥିବ, ତ ତୁମେ ଯଦି ପକେଇଦେଲ 3 ନମ୍ବର 1 ନମ୍ବର, ଯଦି ଯାଇପାରିଲା ତ ହେଇଗଲା, ଯଦି ନ ଯାଇପାରିଲା ତାହେଲେ କ'ଣ ହେବ ନା ଯଦି ନ ଯାଇପାରୁଛି ତ ତୁମ ସେଇ 3 ନମ୍ବର ହିଁ ରହିବ। ଯେଉଁ କିନ୍ତୁ 5 ନମ୍ବର ପିଲା 1 ନମ୍ବରକୁ ଆସିବା ସେଟା ଟିକେ କଷ୍ଟକର ହୋଇଯାଇପାରେ। 5 ନମ୍ବର 3 ନମ୍ବରକୁ ଆସିହେବ ପିଲାମାନେ, ଯଦି ତାର ପାଖାପାଖି ଥିବ। ଦେଖ, ଯଦି ସ୍ଲାଇଡ୍ ଅପ୍ ତୁମେ ଯଦି କରୁଛ, ଯଦି ଭଲ ଭାବରେ ଭାବିଚିନ୍ତି କର। କିନ୍ତୁ ମୋର କହିବା କଥା କ'ଣ ନା ଆମେ ଯଦି ଥରେ ଯଦି ସ୍ଲାଇଡ୍ ଅପ୍ ଯଦି କରୁଛୁ, ତ ସେଠି କ'ଣ ହେବ ନା ଆମେ ସ୍ଲାଇଡ୍ ଅପ୍ କଲା ପରେ ଯେଉଁ କଲେଜରେ ଆମର ଥରେ ସ୍ଲାଇଡ୍ ଅପ୍ଟି ହେଉଛି, ସେଇ କଲେଜରେ ଆମେ ଆଡ଼ମିସନ୍ ହେବା ମ୍ୟାଣ୍ଡେଟୋରି। ଅର୍ଥାତ୍ ପିଲାମାନେ, ଆମ ସ୍ଲାଇଡ୍ ଅପ୍ ପରେ ଯେଉଁ କଲେଜ ସିଲେକ୍ସନ୍ ହେଉଛି, ପୂର୍ବରୁ ଯେଉଁ କଲେଜ ଥିଲା ସେଇ ପୂର୍ବ କଲେଜରେ ଆମ ନାମଟି କଟିଯିବ। ଠିକ୍ ଅଛି। ତେଣୁ ଗୋଟେ ପିଲା ଯଦି କହିବ ଯେ ମୋର 3 ନମ୍ବରରୁ ମୁଁ ଆସିବି 1 ନମ୍ବରକୁ, ସିଏ ଆସିପାରିବ, କିଛି ଅସୁବିଧା ନାହିଁ। ତାଙ୍କ ଯଦି ଏଇ କଲେଜ ଯଦି କଟ୍ ଅଫ୍ ତାଙ୍କ କଲେଜ ତାଙ୍କର ରଖିଥିବା କଟ୍ ଅଫ୍ ଆଖପାଖ ଯଦି ଥିବ ବା ଟିକେ ଯଦି କମ୍ ଥିବ, ଟିକେ କମ୍ ଥିଲେ, ଅଳ୍ପ କିଛି କମ୍ ଥିଲେ ହେଇଯାଇପାରେ, ସିଟ୍ ଯଦି ଆଭେଲେବୁଲ୍ ଥିବ ହେଇଯାଇପାରେ। ତ ସେଇ ଅନୁସାରେ ଆମେ ଦେଖିକି ତାକୁ ସ୍ଲାଇଡ୍ ଅପ୍ଟା କରିବା। ଠିକ୍ ଅଛି। ତ ଆଶା କରୁଛି ସ୍ଲାଇଡ୍ ଅପ୍ ଉପରେ ଆଉ କୌଣସି ବି ଡାଉଟ୍ ନଥିବ। ତ ମୁଁ ଦେଖିଦେଲି ତ କ'ଣ ଯେ ମୋର 3 ନମ୍ବର କି 5 ନମ୍ବରରେ ହେଇଛି, ମୁଁ ସ୍ଲାଇଡ୍ ଅପ୍ କଲେ 1 ନମ୍ବରକୁ 2 ନମ୍ବରକୁ ଯାଇପାରିବି କି? 1 ନମ୍ବର 2 ନମ୍ବରକୁ ଯାଇ ହେବ ପିଲାମାନେ, କିନ୍ତୁ ଯଦି ତୁମର କଟ୍ ଅଫ୍ ମାର୍କ ତୁମେ ଟିକେ ଏନାଲାଇଜ୍ ଟିକେ କରିଦିଅ ଯେ ଏଇ କଟ୍ ଅଫ୍ ଯାଉଛି ସେଠି, ତୁମେ ଯାହା ଭାବିଚିନ୍ତି ଟିକେ କରିବ, କିନ୍ତୁ ହେଇପାରିବ। ଠିକ୍ ଅଛି। +3ରେ ଏହା କିପରି ହୁଏ ସ୍ଲାଇଡ୍ ଅପ୍ଟା ମୁଁ ତୁମକୁ ବୁଝେଇଦେଲି। ସ୍ଲାଇଡ୍ ଅପ୍କୁ ନେଇକି ସବୁ ଡାଉଟ୍ ମୁଁ କରିଦେଲି। ଏବଂ ସ୍ଲାଇଡ୍ ଅପ୍ ଯଦି କରିବା ପାଇଁ ଯଦି ଚାହୁଁଛ, ତୁମେମାନେ ମଧ୍ୟ ନିଜେ କରିପାରିବ। ଯଦି ତୁମକୁ ଡର ଲାଗୁଛି, ତୁମେ ତାହେଲେ କମ୍ପ୍ୟୁଟର ଦୋକାନକୁ ପଳାଇ ଯାଅ, ବଟ୍ ନିଜେ ମୋବାଇଲରେ ମଧ୍ୟ କରିପାରିବ, ଯେମିତି ମୁଁ ତୁମକୁ ଜଣେଇଲି ସାମ୍ସ ୱେବସାଇଟ୍ ଯାଇକି ସେହିପରି ଭାବେ ସ୍ଲାଇଡ୍ ଅପ୍ କରାଯାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ସ୍ଲାଇଡ୍ ଅପ୍କୁ ଟପିକ୍ ରୂପେ ନେଇଥିଲୁ, ତ ସେଇ ସ୍ଲାଇଡ୍ ଅପ୍ ଟପିକ୍କୁ ମୁଁ ଆଉ ବୁଝେଇବାକୁ ତୁମକୁ ଚେଷ୍ଟା କରିଛି ଭଲ ଭାବରେ। ଠିକ୍ ଅଛି। ମୁଁ ଚେଷ୍ଟା କରିଛି ଭଲ ଭାବରେ ମୁଁ ଚେଷ୍ଟା କରିଛି ତୁମମାନଙ୍କୁ ବୁଝେଇବା ପାଇଁ। ତେଣୁ ଯଦି ଏଇ ଟପିକ୍ଟି ଯଦି ଭଲ ଲାଗିଥିବ, ତ ନିଶ୍ଚିତ ରୂପେ ସେଇ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ, ଯେଉଁ ସାଙ୍ଗମାନେ କି କହୁଥିଲେ ଯେ ଆମର ଟିକେ ସ୍ଲାଇଡ୍ ଅପ୍ ବିଷୟରେ ଜାଣିବାର ଅଛି। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ ଏବଂ ବିଭିନ୍ନ ଷ୍ଟଡି ରିଲେଟେଡ଼୍, ତା ସହିତ ଆମର ଯେଉଁ ଅଛି କ'ଣ ନା ଯେଉଁ +2 +3ର କ୍ଲାସେସ୍ ସବୁ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ଜୟ ହିନ୍ଦ।